ବର୍ତ୍ତମାନ ପାଇଁ ବାହାରି ଗଲୁ ମନ୍ଦିର ନା କ'ଣ? ସକାଳୁ ସକାଳୁ ଆମର ଘରଭଙ୍ଗା କହିଲା, ଫୋନ୍ କଲା, କହିଲା ଆଉ ଉଠ ଯିବା ମନ୍ଦିର। ମୁଁ କହିଲି ହଉ ଠିକ୍ ଅଛି, ମନ୍ଦିର ଯଦି ଯିବାକୁ କହୁଛୁ, ମନ୍ଦିର ଭଳିଆ ଜାଗା ମୁଁ ମନା କରିବି ନା କ'ଣ? ଆଉ ଆମେ ଚାଲିଲୁ। ଏ ଜାଗା ଆଗରୁ କ'ଣ ଥିଲା, ଏବେ କ'ଣ ହେଇଗଲା ନା, ଭଲ ଲାଗୁଛି କିନ୍ତୁ। 10ଟା 10 ହେଲାଣି, 10ଟା 10 ହେଲାଣି, ଖରା କୋଉ ଭଳିଆ ହେଉଛି ଦେଖ। ଏ ମାନେ 2-3 ବର୍ଷ ତ 2-3 ବର୍ଷ ତଳେ ଜାଗା କ'ଣ ଥିଲା, ଏଇଖିଣି ଚେଞ୍ଜ ହେଉଛି ନାଇଁ?
ବଢ଼ିଆ ଲାଗୁଛି।
ଚେଞ୍ଜ ହେଇ ବହୁତ ଚେଞ୍ଜ ହେଇଗଲାଣି। ଏଗୁଡ଼ା କିଛି ନଥିଲା, ପୁରା ପଡ଼ିଆ ପଡ଼ିଥିଲା, କିଏ ଆସୁନଥିଲେ। ମନ୍ଦିରଟା ବି ବଢ଼ିଆ ହେଇଛି।
ଜାଗା ବି ଧୀରେ ଧୀରେ ପୂଜା ହେଇଛି।
ହଁ, ଏଠି କାମ ବି ଚାଲିଛି ନାଇଁ?
ଯଜ୍ଞ ଘର ହବ।
ଏଇଟା ଯଜ୍ଞ ଘର ହବ ନାଇଁ? ବଢ଼ିଆ ଗଛଟା ଅଛି ଦେଖନ୍ତୁ, ଭଲ ଛାଇ ହେଉଛି ନାଇଁ? ତଳେ ଲୋକମାନେ ବି ସବୁ ବସୁଛନ୍ତି, ଯେଉଁ ଭଳିଆ ଖରା ହେଉଛି। ଆଉ ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଗଲା। ଆଉ କ'ଣ କରିବା ଏବେ? ଏବେ ଆମର ଟିକେ ଧାନ ଅଛି, ମୋର ନା ତୋର?
ନାଇଁ, ମୋର।
ଆର ଘର ଭଙ୍ଗାରେ ଆମର ଧାନ ଅଛି ବିକିବା ବିକି ହବାର। ଆଉ ସେ ଯିଏ ନେଇଥିଲା ଆମର ବେପାରୀ, ସେ ଫୋନ୍ କରିଥିଲା କ'ଣ ନେଇକି ଆଉ
ଧାନ ଟିକେ ଓଜନ ହବ, ଆଉ ଓଜନ ହେଇ ହିସାବ ହେଇ ପଇସା ଆସିବ।
ଆଉ ବୁଲାବୁଲି ତ ମନ୍ଦିର ସରିଗଲା, ଚାଲ ଯିବା ନା କ'ଣ?
ଯିବା ଯିବା, ସେଠି ସିଏ ଫୋନ୍ କଲେ ଯିବା।
ପଳେଇବ ନା? ହଉ ଚାଲ। ଆମର ଏଠି ଘର ଭଙ୍ଗା ପାର୍ଟ ଟାଇମ୍ ଜବ୍ କଲାଣି ଦେଖନ୍ତୁ, ଧାନ ବେପାରୀ ବି କରୁଛି। 69। ହଁ, ଲେଖୁଛି ଲେଖୁଛି। ଆମର ତିନିଟା ବସ୍ତା ହେଇଗଲା ନାଇଁ?
ତୁମର ଏଇ ତିନିଟା।
ଆଉ ଘର ଭଙ୍ଗା ଆଣିଥିଲା ଧାନ ବିକିବା ପାଇଁ, ତାର କ'ଣ ପଇସା ପତ୍ର ଦରକାର ଥିଲା। ଆଉ ଧାନ ଓଜନ ସରିଲା, ଏଇଠି ଚିଠା ହେଉଛି। ଚିଠା ହେଇସାରିଲା ପରେ ମିଳିବ ଘର ଭଙ୍ଗାକୁ। ମିଳିଲା ପରେ ଆମେ ଖାଇବାକୁ ଦେବା ଆଜି 200-300 ଟଙ୍କା ନା କ'ଣ?
କାହିଁ ଖାଇବାକୁ ଦେବି?
ଆଉ ଦଉନୁ? ଆଉ ସବୁ ପଇସା ନେଇ ନହେଲେ ପଳେଇବ।
ଧାନ ପଇସାରେ କିଛି ଖାଆନ୍ତିନି।
ଆଜି ମାନେ କାଲି ଠାରୁ ଆଜି ଟିକେ ଗରମ।
ପ୍ରବଳ ଖରା। ହୁଁ।
ନାଇଁ, 1000, 2000।
ରେ ନାଳ ଗଲାଣି କ'ଣ ପଇସା ଦେଖି? ରେ ପଇସା ଦେଖି ନାଳ ଗଳଉଛ।
ଆଜି ଏତିକି ଟଙ୍କାରେ ମଦ କାଉଣ୍ଟର କିଣିଦେବା, ହବନି କାଉଣ୍ଟର? ହଁ।
ମଦ କାଉଣ୍ଟର ସେ ଖୋଳ ଦେବେ ତତେ କିଣିକି।
ଦେବେନି। ନାଇଁ, ଏଇଟା ଆମର ନୁହଁ, ଏଇଟା ଆଉ ଜଣଙ୍କର। ଆମେ ଆସିଥିଲୁ ତାଙ୍କର ଓଜନ ହବ ବୋଲି। ଆଉ ବାକି ମୋର ଏଥିରେ କିଛି ନାହିଁ, ଘର ଭଙ୍ଗାର ଅଛି 3700। ସେ ଆଜି ଯେଉଁ 3700 ଟଙ୍କାଟା, 3000 ଟଙ୍କା ତାଙ୍କ ଘରକୁ ଦେଇଦେବ, ଆଉ ଯେଉଁ 700 ଟଙ୍କାଟା ନାଇଁ, ମୋତେ ସେ ଦବ।
ମଦ ପିଇଦେ। କାଇଁ?
କରିବା ଆଉ ବହୁତ ଦିନ ପରେ ଏତେ ଟଙ୍କା ଦେଖିଲି, ଆଗରୁ ଦେଖିନଥିଲି। ଆଉ ଯାଉ।
ହେ ବହୁତ ପଇସା ଅଛି ପର୍ସ ଭିତରେ।
ମାନେ ଯିଏ ଦେଖିବ କହିବ ପଇସା ହେଲା, ଦେଖିଲା ପର୍ସରେ 30-40 ଟଙ୍କା ପଡ଼ିଥିବ।
ଭାଇ ଏବେ ଭାଇ
ଖରା ଦିନ ପାଇଁ ପାଣି ବୋତଲ ପିଇବା ପାଇଁ 10-15 ଟଙ୍କା, ଏତିକି ଟଙ୍କା ଅଛି। ଆଉ ଘର ଭଙ୍ଗା ଆମର ଯାଇଛି ମାଛ ଆଣିବା ପାଇଁ। ରାତିରେ ହବ ବୋଧେ ଗୋଟା ନା ଘର ପାଇଁ ଯାଉଛି। ଆଉ ଯେଉଁ ଭାଇ ମାଛ ବିକୁଛନ୍ତି, ସେ ଭାଇ କହିଲେ ଜିଅନ୍ତା ମାଛ ଯେଉଁ ଅଛି ଆମର ମାଗୁରଟା, ସେଟା ହେଉଛି କେତେ ଟଙ୍କା କ'ଣ କହୁଥିଲେ, ଏମିତି ମନେ ପଡ଼ୁନି। ଆଉ କ'ଣ ଭାକୁର ନେବୁ ନା କ'ଣ? ଭାକୁର, ରୋହି?
ରୋହି, ରୋହି।
ରୋହି। ଆଉ ସେପଟେ ଯେଉଁ ଅଛି କ'ଣ ଜଳଙ୍ଗ ନା କ'ଣ?
ସେ ଅଛି, ରୋହି ଅଛି, ଜଳଙ୍ଗ ଅଛି, ଜିଅନ୍ତା ଜଳଙ୍ଗ କାଟିବାକୁ ପଡ଼ିବ, ଚୁନା ମାଛ।
ସବୁ ମାଛ ଅଛି ନା କ'ଣ? ରେଟ୍ କେତେ କ'ଣ ଅଛି କୋଉଟା?
ରେଟ୍ ବା 160, ଆଉ ଜିଅନ୍ତା ଜଳଙ୍ଗ 100, ଇଏ 150।
ଓହୋ, ଜିଅନ୍ତା ଯୋଉଟା ଅଛି ତାକୁ ମାରିଦେଲେ ରେଟ୍ କମିବନି?
ମାରିଦେଲେ ଆଉ କୋଉଠି?
କମିବନି? ଦେ, ମୁଁ ଗୋଟେ ଖଣ୍ଡେ ଖାଏ।
ଧୀରେ ଧୀରେ ଧୀରେ। ଆମ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଫସିଗଲେ, ଯେହେତୁ ମୋବାଇଲ ଧରିଛନ୍ତି ସେଥିପାଇଁ ଫସି ଯାଇଛନ୍ତି। ଛୁଆ ତାଙ୍କ ଅକ୍ଷୟ ପିଲାମାନେ ଆଇଛନ୍ତି ଗୁପଚୁପ ଖାଇବା ପାଇଁ। ବାକି ଖାଇଥିଲ, ପଇସା ଦଉଛ ନା କଣ? ବାକି ଖାଉଛୁ, ଘର ପାଖ ବୋଧେ ନାଇଁ? ଏଇଟା କଣ ସ୍ପେଶାଲ? ଭଲ ଲାଗୁଛି। ଆଉ କି ଆଜି ଆମର ନାଇଁ ନାଇଁ, ଦାବି ଚାଲ ନୁହଁ, କ୍ୟାମେରାମ୍ୟାନ୍ ଆମର ଘରଭଙ୍ଗା ମାଛ ନେଲେ ନା, ସେ ମାଛଟା ନେଲା, ମୁଁ କହିଲି ଆଉ ଗୁପଚୁପ ଖାଇବି ସେ ପଇସାରେ। ଆଉ କଣ ଭଲ ଲାଗୁଛି। ମୁଁ ବର୍ତ୍ତମାନ ଖାଇକି ଆଇଲି। ଘର ଭଙ୍ଗା ତାର ସବୁବେଳେ ଭୋକ ଭୋକ ହଉଛି, ପେଟ ଭିତରିଆ। ଯାଇଛି ଖାଇବା ପାଇଁ, ଦେଖାଯାଉ କଣ କେତେ ଖାଉଛି। ଟୋଟାଲ ଖାଇଦେବୁ, ଟୋଟାଲ ଯଦି ଖାଇଦେବି, ଖାଇଦେବୁ। ମୁଁ ତୋତେ ଗୋଟେ ନା ନା, ଯୋଉ ଆମର ଝାଡ଼ା ହେବା ପାଇଁ ଟାବଲେଟ୍ ଦେବି, କାରଣ ଏତେ ଖାଇବ ମାନେ ପକ୍କା 100% ଝାଡ଼ା ହବ। ଆଉ କଣ ମାଗଣା ଦିଆହଉଛି? ପଇସା ଦିଆହବ। ପଇସା ଦେଇକି ଖାଇବୁ କଣ ତୋର ଆଉ ଘରେ 15 ମିନିଟ୍ ରହିବୁ, ଲାଟ୍ରିନ୍ରେ ରହିବୁ ଟୋଟାଲ ଦିନ ମାନ। ମେଡ଼ିସିନ ସବୁ ଦିଆହବ। ଏଠି ଛୋଟ ଛୋଟ ପିଲା ଖାଉଛନ୍ତି, ଦେଖୁନ। ଖାଉଛୁ, ଭଲ ଲାଗୁଛି। ସବୁଦିନ ଖାଉ ନା ଦିନେ ଦିନେ ଖାଉ? ନା ଛୁଟି ବାର ଦେଖି ଖାଇଛି। ଆଉ ସ୍କୁଲ ଛୁଟି ହେଇଗଲା ନା, ଖରା ହେଲା। ଏ ଯୋଉ ସାଡ଼େ ତମର ବିହାରରେ କରିଥିଲେ ତ ବେପାର ହେଇଥାନ୍ତା, ପଳେଇ ଆସିଲା ଆଡ଼େ।
ତାଙ୍କ ଘର ପାଖାପାଖି ଯୋଉ କଲେଜ ଫଲେଜ ହଉଛି।
ମାନେ ପାଠ ଫାଠ ବେଶୀ ପଢିନ ନାଇଁ? କମ୍। ଦି ଭାଇ ବେପାର କରୁଛ ନା ତିନି ଭାଇ? ତିନି ଭାଇ ଏକ ସବୁ ଓଡ଼ିଶାରେ, ମାନେ ଏଇଠି? ଏଠି ଜଣେ ଆଉ ଜଣେ ଏମିତି ଅଛନ୍ତି। ଆଉ କଣ? ଆଉ ବାପା ବୋଉ ଘରେ?
ନା, ଏଇଠି।
ଏଇଠି ସବୁ ଏଇଠି, ମାନେ ସେ ଟୋଟାଲ ବିହାର ଛାଡ଼ି ଦେଇଛି ସବୁ, ମାନେ ସେ ଏଇଠି ନାଇଁ?
ଏଇଠି ରହୁଛନ୍ତି ଘର ଭଡ଼ାରେ।
କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ହେଲା। ଆଉ ଭଲ ବେପାର ହଉଛି ନାଇଁ? ସବୁଦିନ ଏଇଠି?
ସୁଖେ ଦୁଃଖେ ଚାଲିଛି ଆଉ।
ଚାଲିଛି, ଭଲ ଭଲ ଭଲ। ତୋ ଭଳିଆ ଖାଲି ଖାଇବ, କେମିତି ଆଉ ଟଙ୍କା ଆସିବ ସେ ବ୍ୟବସ୍ଥା ନାହିଁ, ଖାଲି ପେଟ ଚିନ୍ତା। ବର୍ତ୍ତମାନ ଗୁପଚୁପ ପୁରା ପେଟେ ଖାଇଦେଲୁ, ଦେଖି ନିଅନ୍ତୁ, ତାର ପେଟ ପୁରା ଫୁଲ। ମୁଁ ଜଷ୍ଟ ଖାଇଛି, ଅଳ୍ପ ଖାଇଛି, ମୋ ଠାରୁ ସେ ଅଧିକା ଖାଇଦେଇଛି, କାରଣ ଖାଇବାରେ ଇଏ ଟପର ଆଉ ପାଠରେ ପୁରା ଟପର।
ମୁଁ ସବୁଥିରେ ଖାଲି ପାଠରେ ଟିକେ
ପାଠରେ ଡାଉନ୍, ନହେଲେ ଆଉ ସବୁଥିରେ ସେ ଇଏ ସବୁ କରିବା। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ଆଉ ଲମ୍ବା କରିବାନି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ସବୁ କିଛି କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ନୂଆ vlog।
ରହୁଛି, ଜୟ ଜଗନ୍ନାଥ।